I am 100% sure, ଇଣ୍ଟରନେଟ୍ରେ ଆଜି ଯାଏଁ ଏମିତି ପିଠା ନା ଆପଣ କେବେ ଦେଖିଥିବେ ନା ଆପଣ କେବେ ଖାଇଥିବେ। ହଁ ଆଜ୍ଞା, ବହୁତ ହି ହେଲ୍ଦି, ଟେଷ୍ଟି, ଡେଲିସିୟସ୍ ମୋ ଆଈର ରେସିପି। ପିଲାବେଳେ ଖରା ଛୁଟିରେ ମାମୁଁ ଘରକୁ ଗଲେ ମୋ ଆଈ ପ୍ରାୟ ଏ ପିଠା କରିକି ମୋତେ ବହୁତ ଖୁଆଏ। ଆଉ ମ୍ୟାରେଜ୍ ପରେ ଯେତେବେଳେ ମୁଁ ଏ ରେସିପିକୁ ଆଈକୁ ପଚାରିକି ଟ୍ରାଏ କଲି, ସମସ୍ତଙ୍କୁ ଶାଶୁଘରେ ବହୁତ ପସନ୍ଦ ଆସିଲା। ଆଉ ସ୍ପେଶିଆଲି ମୋ ହଜବେଣ୍ଡ କହିଲେ, ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲରେ ଏ ରେସିପିର ଭିଡ଼ିଓ ତ ବନିବା ଦରକାର। ସେଇଠୁ ଆଉ କ'ଣ, ଆପଣମାନଙ୍କ ପାଇଁ ଲାଗି ପଡ଼ିଲି ଏ ରେସିପି ଆଣିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇକି ଲୋ ଫ୍ଲେମ୍ରେ ମୁଁ ଏଠି 1/4 କପ୍ ନଡ଼ିଆ ଖଣ୍ଡ ନେଇଛି। ତ ଆକୁ ଆମେ ଟିକେ ହାଲକା କଲର୍ ଚେଞ୍ଜ ହେଇଗଲା ଭଳିଆ, ମାନେ ଟିକେ ଯେମିତି ଗୋଲ୍ଡେନ୍ କଲର୍ ଆମ ନଡ଼ିଆରେ ପଳେଇ ଆସିବ, ସେଇଭଳିଆ ଆମେ ଭାଜିଦେବା ଆଣ୍ଡ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଏଠି 1 କପ୍ ଗୁଡ଼ ନେଇଛି and 1/4 cup water। ମନେ ରଖିବେ, 1 କପ୍ ଗୁଡ଼ରେ 1/4 cup water add କରିକି ଆମେ ଆକୁ ବଏଲ୍ ହେବା ପାଇଁ ଦେବା। ଜଷ୍ଟ ଏମିତି ଗୁଡ଼ ପାଣିଟା ଟିକେ ଫୁଟି ଆସିଲେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଣ୍ଡ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ 4ରୁ 5ଟି ପାଚିଲା କଦଳୀକୁ ସ୍ପୁନର ହେଲ୍ପରେ ଏମିତି ମ୍ୟାସ୍ କରି ନେଇଯାଉଛି। ଏବେ ଏଥିରେ ଆମେ ସେଇ ଯେଉଁ ସେମ୍ କପ୍ ଯେଉଁଥିରେ ଗୁଡ଼ ମାପିଥିଲେ, ସେଇଥିରେ ମୁଁ 1 କପ୍ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ ଦେବା। ଛାଣିକି ରଖିଥିବା ଗରମ ଗରମ ଗୁଡ଼ ସିରପକୁ ମଧ୍ୟ ଦେଇଦେବା। ଆଣ୍ଡ ପିଠାରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରୁଛି। ଆଣ୍ଡ ଏବେ ଏଥିରେ ଆମେ 1/4 କପ୍ ନଡ଼ିଆ କୋରା ଏବଂ ଯେଉଁ ଗୁଆ ଘିଅରେ ଭାଜିକି ରଖିଥିଲେ ନଡ଼ିଆ ଖଣ୍ଡ, ତ ତାକୁ ମଧ୍ୟ ଆଡ଼୍ କରିଦେବା। ଆଣ୍ଡ ଭଲ ଭାବରେ ଏସବୁକୁ ଆମେ ଏମିତି ମିକ୍ସ କରିଦେବା, ଯେମିତି ଏଥିରେ ଲମ୍ପସ୍ ରହିବନି। ଦେଖିପାରୁଥିବେ ଆମ ବ୍ୟାଟରର କନସିଷ୍ଟେନ୍ସି, ନା ଏଇଟା ବେଶୀ ପତଳା ନା ବେଶୀ ମୋଟା, ବିଲକୁଲ ଏମିତି ସେମି ଥିକ୍ର ବ୍ୟାଟର ଯେତେବେଳେ ରେଡ଼ି ହେଇଯିବ, ତ ଆକୁ ସାଇଡ୍ କରିଦେବା ଆଣ୍ଡ ନେକ୍ସଟ ପ୍ରୋସେସକୁ ଯିବା। ଦେଖିପାରୁଥିବେ, ମୁଁ ଏଠି କିଛି ଆମ୍ବ ପତ୍ର ନେଇଛି। ମୋ ମାମୁଁ ଘରେ ଗୋଟେ ତେଜପତ୍ରର ଗଛ ଥିଲା ଆଉ ଆଈ ଆମକୁ ସକାଳୁ ସକାଳୁ ପଠାଏ କଞ୍ଚା କଞ୍ଚା ପତ୍ର ଦେଖି ତୋଳି ଆଣିବା ପାଇଁ। ଆଉ ତାପରେ ଆମେ ଭାଇ ଭଉଣୀ ବହୁତ ସାରା କଞ୍ଚା ପତ୍ର ତୋଳି ଆଣୁ ଆଉ ଆଈ ସେଥିରେ ମୋର ପିଠା ଗଢ଼ିଦିଏ। ହେଲେ ସୁଦୂର ବାଙ୍ଗାଲୋରରେ ନା ମୋତେ ତେଜପତ୍ରର ଗଛ ମିଳିବ ନା ତାର ପତ୍ର। ସେଥିପାଇଁ ରେସିପିକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏଠି କିଛି ଆମ୍ବ ପତ୍ର ନେଇଛି। ଆପଣ ଆମ୍ବ ପତ୍ର ଜାଗାରେ ପଣସ ପତ୍ର ମଧ୍ୟ ନେଇପାରିବେ। ଏବେ ଏଥିରେ ସେମ୍ ଯେମିତି ମୋ ଆଈ ପିଠା ଗଢ଼େ, ତ ସେମିତି ଗଢ଼ିବା। ପତ୍ରକୁ ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କରିକି ଧରୁଛି ଆଉ ଗୋଟେ ଯେମିତି ପାନ ଖିଲ ଭଳିଆ, ସେଇଭଳିଆ କରିକି ଗୋଟେ ସ୍ପେସ୍ ବନେଇବା ଆଉ ସେ ସ୍ପେସ୍ରେ ଆମ ବ୍ୟାଟରକୁ ପୁରା ଭରିଦେବା। ଗୋଟେ ଟୁଥପିକ୍ର ହେଲ୍ପରେ ପଛପଟୁ ଏମିତି ସିକ୍ୟୁର କରିନେବା, ସୋ that ଏଇଟା ଯେମିତି ଖୋଲିବନି। ସେ ତେଜପତ୍ର ହଉ କି ଆମ୍ବ ପତ୍ର ୟା ଫିର୍ ପଣସ ପତ୍ର, ପତ୍ର ମାନେ ଆପଣ ଜାଣିଛନ୍ତି, ଏଥିରେ ଭରି ଭରି antioxidant, vitamin A, B, C ଏସବୁ ବହୁତ ଥାଏ। ଆଣ୍ଡ ଆମ୍ବ ପତ୍ରର ଗୋଟେ ଫ୍ଲେଭର, ସେମିତି ତେଜପତ୍ରର ବି ଗୋଟେ ବହୁତ ବଢ଼ିଆ ଫ୍ଲେଭର ଅଛି। ଯେତେବେଳେ ଏଇ ପିଠା ଏଥିରେ ସିଝିବ ନା, ଏତେ ସୁନ୍ଦର ବାସ୍ନା ଆଉ ଏତେ ସୁନ୍ଦର ଟେଷ୍ଟ ଲାଗିବ, ଥରେ ଆପଣ ଟ୍ରାଏ କଲେ ନିଶ୍ଚୟ ଜାଣିପାରିବେ। ଆପଣ ଦେଖିପାରୁଥିବେ, ଏଠି ମୁଁ ସବୁତକ ଏବେ ବନେଇ ସାରିଛି। ଆଣ୍ଡ ଏବେ ମୁଁ ଏଠି ଗୋଟେ ମୋମୋ ଷ୍ଟିମରରେ କିଛି ତଳେ ପାଣି ନେଇଛି ଆଣ୍ଡ ଉପରେ ସବୁତକ ଗଢ଼ିଥିବା ପିଠାକୁ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଷ୍ଟିମ୍ କରିନେବା। ଆଉ 15 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିବା। ବିଲିଭ୍ କରିବେନି, ଆମ୍ବ ପତ୍ରର ଯେଉଁ ବାସ୍ନାରେ ପୁରା କିଚେନ୍ ନୁହେଁ, ପୁରା ଘର ପୁରା ମହକି ଗଲାଣି। ଆଣ୍ଡ ଟେଷ୍ଟ ଯେମିତି ମୁଁ କହିଲି, ଜବରଦସ୍ତ ଆଣ୍ଡ ଡିଭାଇନ୍ ଟେଷ୍ଟ। ସୋ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଣ୍ଡ ଟ୍ରାଏ କଲା ପରେ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଣ୍ଡ ରେସିପି ଭଲ ଲାଗିଥିଲେ ମୋ ଆଈ ମାକୁ ଗୋଟେ thanks ନିଶ୍ଚୟ ଜଣେଇବେ, ତାକୁ ବହୁତ ଭଲ ଲାଗିବ। ଧନ୍ୟବାଦ। ମୋ ଚାଇଲ୍ଡହୁଡ୍ ମେମୋରି ଆଉ ଆପଣଙ୍କ ସହ ସେୟାର କରିବା ପାଇଁ ରେସିପି ତ ବନେଇଦେଲି। ଏବେ ଚାଲନ୍ତୁ ଦେଖିବା ମୋ ଛୁଆମାନେ କେତେ ବଢ଼ିଆ ସେ ଖାଉଛନ୍ତି ଏନ୍ଜୟ କରି କରି ଆଣ୍ଡ କ'ଣ କହୁଛନ୍ତି।
ବହୁତ ବଢିଆ। ମୋ ମାମାର ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଲାଇକ୍ କର।
ମୋ ମାମାକୁ ଲାଇକ୍ କର, ସବସ୍କ୍ରାଇବ କର।